ଜୟ ଯାଦବ, ଜୟ ମାଧବ। ପବିତ୍ର ରକ୍ଷା ବନ୍ଧନ ଅବସରରେ ବୃକ୍ଷରୋପଣ। ଧାମନଗର ସ୍ଥିତ ମା ମନ୍ତ୍ର ବାସୁଳୀ ପୀଠଠାରେ ଧାମନଗର ବ୍ଲକ ଯାଦବ ମହାସଭା, ଧାମନଗର ପ୍ରେସ୍ କ୍ଲବ ଓ ମା ତାରିଣୀ ଯୁବକ ସଂଘର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ, ରକ୍ଷାବନ୍ଧନର ତାତ୍ପର୍ଯ୍ୟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପ୍ରାକ୍ତନ ଅଧ୍ୟକ୍ଷ ନିତ୍ୟାନନ୍ଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ପ୍ରେସ୍ କ୍ଲବର ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର, ଯୁବକ ସଂଘର ଉପଦେଷ୍ଟା କୃଷ୍ଣଚନ୍ଦ୍ର ଜେନା, କାନ୍ତ ସାହିତ୍ୟ ପରିଷଦର ସମ୍ପାଦକ ସଚିକାନ୍ତ ପଣ୍ଡା, ସଭାପତି ରସାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସୁରଜ ସେଠୀ, ଶିକ୍ଷାବିତ୍ ମହେଶ୍ୱର ସ୍ୱାଇଁ, ଶିକ୍ଷକ ନେତା ମହେନ୍ଦ୍ର ମହାନ୍ତି, ଶିକ୍ଷକ ମନୋଜ ସିଂ, ମନୋଜ ଜେନା, ଅଭିମନ୍ୟୁ ମଲ୍ଲିକ, ଯାଦବ ମହାସଭାର ସାଧାରଣ ସମ୍ପାଦକ କୁଳମଣି ବେହେରା, ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ, ଯୁବନେତା ପ୍ରୀତମ ଦାସ, ଅସୁରାଳୀ ଜନ ସଭାପତି ରବୀନ୍ଦ୍ରନାଥ ଦାସ, ସାମ୍ବାଦିକ ପ୍ରଦୀପ ବାରିକ, ଆରଡିଏସଟିଓ ଅବିନାଶ ବାରିକ, ଲଲାଟେନ୍ଦୁ ଦାସ, କୃଷ୍ଣଚନ୍ଦ୍ର ଲେଙ୍କା, ନାରାୟଣ ସାହାଣୀ, ମାନଗୋବିନ୍ଦ ଦାସ, ରାଜେନ୍ଦ୍ର ବେହେରା, ରମାକାନ୍ତ ବେହେରା, ଅସୁରାଳୀ ସଭାପତି ସାନନ୍ଦ ବେହେରା, ରଞ୍ଜନ ବେହେରା, ବିଜୟ ରାମ, ଆଇନଜୀବୀ ଅମରେନ୍ଦ୍ର ମହାନ୍ତି, ମନୋଜ ଗୁପ୍ତା, ଅଶୋକ ଦାସ, ଅଙ୍ଗନବାଡି ସଂଘ ସଭାପତି ଜୟନ୍ତୀ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ମାଙ୍କ ପୀଠ ପରିସରରେ 100ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ସର୍ବଶେଷରେ କୃଷ୍ଣଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଧାମନଗର ଶେଖ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।